ଆଖିର ଲୁହ କିଏ ପୋଛିଦବ? ଆଖିର ଲୁହ କିଏ ପୋଛିଦବ? ଆଖିର ଲୁହ। କାନ୍ଦିବା ପାଇଁ ତ ଆଜିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ? ହସିବା ପାଇଁ ତ ଓଠର ଜନମ, ସେ ହସକୁ ଲୁହ ଲିଭେଇ ଦିଏ। ଏଠି ଜୀବନ ଯତନ ଭରା, ଏଠି ସପନର ବି ଅଧୁରା। ଏଠି ଜୀବନ ଯତନ ଭରା, ଏଠି ସପନର ବି ଅଧୁରା। ମନେ ମନେ ବହିଯାଏ, ମନେ ମନେ ବହିଯାଏ ମନର ସୁଖ। କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ବନ୍ଧୁ, ସତକୁ ସତ ରାଜାରାଣୀ ଆମ ପାଖରୁ ଆରପାରିକୁ ଚାଲିଗଲା ପରେ ଏ ରାଜ୍ୟ ତ ଶ୍ରୀହୀନ ହେଇଗଲା ବନ୍ଧୁ। ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ ହେଇଗଲେ। ଏବେ ଆଉ କାହାକୁ ଜଣେଇବୁ ଆମର ଗୁହା?
କଣ କହିଲେ ବନ୍ଧୁ?
ଏବେ ଆଉ କାହାକୁ ଜଣେଇବୁ ଆମର?
ବସ୍ ବନ୍ଧୁ ବସ୍। ସେଇ ଅଦିବା ସ୍ୱପ୍ନଟାକୁ ଏଇ ଦୀର୍ଘ ବର୍ଷ ଧରି ଅଦିବା ସ୍ୱପ୍ନ ଆଜି ସବୁ ପୂରଣ ହେଇଗଲା ବନ୍ଧୁ। ରାଜା ପରିବାର ଆରପାରିକୁ ଚାଲିଗଲା ପରେ ରାଜ୍ୟର ଶଶୀରେ ରତ୍ନ ଗଣନା କରି ଏକ ଛତ୍ର।
ହଁ ବନ୍ଧୁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ରାଣୀଙ୍କ ବିୟୋଗେ ଆମେ କାହିଁକି ମୁଣ୍ଡ କଚାଡ଼ି ମୁଣ୍ଡ କଚାଡ଼ି କାନ୍ଦିବା?
ଖାଲି ହସିବା, ମନ ଖୋଲା ହସ।
ମନ ଖୋଲା ହସ।
କଥାରେ ଅଛି ବନ୍ଧୁ,
କଣ ଅଛି?
ନଈ ପଡ଼ିଥିବ ଯେତିକି ବେଳେ
ହୃଦୟ ମରିବ।
ସେତିକି ବେଳେ।
ହେଲେ ବନ୍ଧୁ,
ହଁ ବନ୍ଧୁ,
ଆପଣ କହିଥିଲେ ରାଜା ରାଣୀ ଅନ୍ତେ ଏ ରାଜ ସିଂହାସନେ ମତେ ରାଜ୍ୟାଭିଷେକ କରେଇବା ପାଇଁ।
ନିଶ୍ଚୟ ବନ୍ଧୁ।
ହେଲେ ଏଯାଏ ରାଜା ଆଉ ରାଣୀଙ୍କର ଶୁଦ୍ଧିକ୍ରିୟା ସମାପ୍ତ ହୋଇନାହିଁ। ମୋ ପାଇଁ ରାଜପଦରେ ଅଧିଷ୍ଠିତ ହେବା ଅଶୁଭ ହେଇଯିବ ବନ୍ଧୁ।
ହେ ବନ୍ଧୁ, ଶୁଦ୍ଧିକ୍ରିୟା ସିନା ସମାପ୍ତ ହେଇନି, ରାଜାଭିଷେକ କାର୍ଯ୍ୟ ସିନା ହେଇପାରିବନି, ରାଜ ମୁକୁଟ ତ ପିନ୍ଧି ପାରିବେ।
ହଁ, ହେଲେ ନିଶ୍ଚୟ ନିଶ୍ଚୟ ବନ୍ଧୁ, ଆଜିଠାରୁ ମତେ ରାଜମୁକୁଟ ପିନ୍ଧିବାର ଅଭ୍ୟାସ କରିବାକୁ ପଡ଼ିବ।
ଠିକ ଅଛି ବନ୍ଧୁ। ଏ ମାମୁ, ଆରେ ଘଣ୍ଟ ଶଙ୍ଖ ହୁଳହୁଲି ସବୁ ବଜେଇ ଦେ।
କଣ? ବାଜି ଯାଉ ଘଣ୍ଟ ଶଙ୍ଖ, ବାଜି ଯାଉ ହୁଲହୁଲି ସବୁ।
ସେମାନେ ଆଉ।